ଆସନ୍ତାକାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସରକାର ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି। ବିଭିନ୍ନ ରାଜନୈତିକ ଦଳର ଲୋକସଭା ଏବଂ ରାଜ୍ୟସଭା ନେତା ବୈଠକରେ ସାମିଲ ହୋଇଛନ୍ତି। ଆସନ୍ତା ଅଧିବେଶନରେ ଆସିପାରେ ବହୁ ଗୁରୁତ୍ୱପୂର୍ଣ୍ଣ bill. One nation one election, ଏହା ସହିତ ୱାକଫ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ଏପଟେ ମଣିପୁର ହିଂସା ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ୱିଣ୍ଟର ସେସନ୍। ପୂର୍ବରୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶ ଆଧାରରେ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବ ଅନୁସାରେ ଦୁଇଟି ପର୍ଯ୍ୟାୟରେ ହେବ ଏକକ ନିର୍ବାଚନରେ ମତଦାନ। ଲୋକସଭା ଏବଂ ବିଧାନସଭା ନିର୍ବାଚନର 100 ଦିନ ମଧ୍ୟରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ହେବ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, କେଉଁ ଦୃଷ୍ଟିକୋଣରୁ ଏହି ୱିଣ୍ଟର ସେସନ୍ ସବୁଠୁ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇପାରିବ?
ଦେଖନ୍ତୁ ପ୍ରବୀଣ, ଶୀତକାଳୀନ ସତ୍ର ନିଶ୍ଚିତ ଭାବରେ ଉଷ୍ମତାରେ ଭରି ରହିବ ବୋଲି ସମସ୍ତେ ଆଶା କରୁଛନ୍ତି। କାରଣ ଯୋଉଭଳି ଭାବରେ ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟର ହାର ହେଇଛି, ସେଥିରେ ସିଏ ମ୍ରିୟମାଣ ନିଶ୍ଚିତ ଭାବରେ, ଏବଂ ଝାଡଖଣ୍ଡରେ ଯୋଉ ତାଙ୍କୁ ବିଜୟ ମିଳିଛି, ସେଥିରେ ଇଣ୍ଡିଆ ମେଣ୍ଟ ଉତ୍ସାହିତ ଅଛନ୍ତି। ସରକାରଙ୍କ ତରଫରୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯୋଉ ସର୍ବଦଳୀୟ ବୈଠକ ଚାଲିଛି, ସରକାରଙ୍କ ତରଫରୁ ସମସ୍ତ ବିରୋଧୀ ଦଳଙ୍କର ସହଯୋଗ କାମନା କରାଯାଉଛି, କୋଉଭଳି ଭାବରେ ପାର୍ଲାମେଣ୍ଟର ଯୋଉ କାର୍ଯ୍ୟକଳାପ ସେଟା ସୁଚାରୁ ରୂପରେ ପରିଚାଳନା ହେବ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି। ଆମେ ଦେଖିବା ପ୍ରଥମେ ଯେମିତି One Nation One Election bill କଥା ଯଦି ଦେଖିବା, ଯୋଉଠିକି କ୍ୟାବିନେଟର ମଞ୍ଜୁରୀ ପାଇଛି ଏବଂ ସରକାର ସେଟିକୁ ଏଇ ସେସନରେ, ଶୀତକାଳୀନ ସତ୍ରରେ ନିଶ୍ଚିତ ଭାବରେ ସେ ପେଶ କରିବେ ଏବଂ ପାସ୍ ମଧ୍ୟ କରିବେ। ତାପରେ ଯଦି ଆମେ ଦେଖିବା ୱାକଫ ଆମେଣ୍ଡମେଣ୍ଟ ବିଲ୍, ସେଟା ମଧ୍ୟ ଏଥର ଆସିବ, ଯୋଉଥିରେ କି ଜେପିସି ତାର ତଦନ୍ତ କରୁଛି ଏବଂ ସମସ୍ତଙ୍କ ସବୁ ରାଜ୍ୟକୁ ଯାଇକିରି ସେ ଯୋଉଭଳି ଭାବରେ ମୁସଲିମ ଲିଡର୍ସ ମାନଙ୍କର, ମୁସଲିମ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କର ମତ ନଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ନିଶ୍ଚିତ ଭାବରେ ରହିବ ଜାମ୍ମୁ କାଶ୍ମୀରକୁ କେମିତି ଷ୍ଟେଟହୁଡ ଫେରେଇ ଦିଆହବ, ସେ ବିଲ୍ ବି, ସେଟାକୁ ନିଶ୍ଚିତ ଭାବରେ ସରକାର ଏଥର ରଖିଛନ୍ତି। ତ Waqf Amendment Bill, One Nation One Election, ଯୋଉଠିକି କ୍ୟାବିନେଟର ମଞ୍ଜୁରୀ ପାଇଛି, ଏଥର ପେଶ ହବ ଏବଂ ପାସ୍ କରିବାର ମଧ୍ୟ ସରକାର ମନସା ରଖିଛନ୍ତି। ସେଇ ଦୃଷ୍ଟିରୁ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ, ସୁଚାରୁ ରୂପେ କୋଉଭଳି ଭାବରେ ଚାଲିବ ସେଥିପାଇଁ ଇଏ ମିଟିଂ। ଏବଂ ବିରୋଧୀ ମଧ୍ୟ ଦରଦାମ ବୃଦ୍ଧି ହଉ, ବିରୋଧୀ ମଧ୍ୟ ଆଦାନୀ ଇସ୍ୟୁ ହଉ, ଯୋଉଭଳି ଭାବରେ ଆଦାନୀକୁ ୟୁଏସ୍ କୋର୍ଟରେ ଯୋଉ ଇଣ୍ଡାଇଟମେଣ୍ଟ ହେଇଛି, ତା ଉପରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ରାହୁଲ ଗାନ୍ଧୀ ଆକ୍ରମଣର ଆରମ୍ଭ କରିସାରିଛନ୍ତି। ମଣିପୁର ହିଂସା ଯୋଉଭଳି ଭାବରେ ଆପଣ ପ୍ରବୀଣ କହିଲେ, ଏବଂ ଦରଦାମ ପରିସ୍ଥିତି, କିଷାନଙ୍କର ପ୍ରୋବ୍ଲେମ ଏବଂ ତାରି ଭିତରେ ଯୋଉ ଇସ୍ୟୁ ଗୁଡିକ ରହିଛି, ସେଗୁଡିକୁ ନିଶ୍ଚିତ ଭାବରେ ବିରୋଧୀ ପକ୍ଷରୁ ଆକ୍ରମଣ ଏବଂ ସରକାରଙ୍କ ତରଫରୁ କେମିତି ତାର ମୁକାବିଲା କରିବେ, ଗୋଟେ ସହଯୋଗର, ସହଭାଗିତାର ଗୋଟେ ରାସ୍ତା ସ୍ୱରୂପ ଏ
ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେହେତୁ ଅଛି, ୱିଣ୍ଟର ସେସନ୍ ଗୁରୁତ୍ୱ ବହନ କରୁଛି ଏବଂ ଏଥିରେ ବିରୋଧୀଙ୍କର ଭୂମିକା କେମିତି ରହିବ, ଗୃହକୁ ପରିଚାଳନା କେମିତି ସରକାର କରିବେ, ବାଚସ୍ପତି ଓମ୍ ବିର୍ଲାଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଅଛି। ଏ ଉଷ୍ମତାକୁ ବଜାୟ ରଖିବେ ନା ଏ ଉଷ୍ମତାକୁ ପ୍ରକୃତରେ ସାମ୍ନା କରିବାକୁ ଏବେ ଶାସକ ବିରୋଧୀ ଭିତରେ ଆମେ ବିଗ୍ ଫାଇଟ୍ ଦେଖିବାକୁ ପାଇବା ଗୃହ ଭିତରେ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।